ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ସ୍ୱାଗତ କରୁଅଛି ମୋର ଏକ ଫ୍ରେଶ୍ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ଆଉ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଏତେ ଦିନ ହେଲା ଭିଡ଼ିଓ ଆସୁନଥିଲା, ଆପଣମାନଙ୍କୁ ତ ତା ରିଜନ୍ କହିଥିଲି। ଆପଣ ମାନେ ଏକ୍ଜାମ୍ ଫେକ୍ଜାମ୍ ଏଇଆ ସବୁ ସିଡ୍ୟୁଲ୍ ଥିଲା। ବହୁତ ଦିନ ପରେ ଆସିଲି ମୁଁ ଭିଡ଼ିଓ ଲାଇନ୍କୁ ଆଉଥରେ ବନେଇବା ପାଇଁ। ଦୀପକ ଆସିଥିଲା ମୋ ସାଙ୍ଗ, ସେ ଟିକେ ଲାଜରେ ପଳେଇଲା ସେପଟକୁ। ତ ବହୁତ ଦିନ ପରେ ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଥରେ ଆପଣମାନଙ୍କର ବହୁତ ହି ସାରା କମେଣ୍ଟ ଥିଲା କି ରାମଲିଙ୍ଗେଶ୍ୱର ପାର୍କର ଗୋଟେ ଭିଡ଼ିଓ ବନାନ୍ତୁ। ତ ସେଥିପାଇଁ ଏତେ ଦିନ ପରେ ଆଉ ଥରେ ଆସିଲି, ରାମଲିଙ୍ଗେଶ୍ୱର ପାର୍କର ଗୋଟେ ଭ୍ୟୁ ବନେଇବା। ଆଉ ରାମଲିଙ୍ଗେଶ୍ୱର ପାର୍କ ତ ବନେଇବା, ତାପରେ ଦେଖିବା ତାର ବୋଟିଂ ଯେଉଁ ଷ୍ଟାର୍ଟ ହେଉଛି, ସେ ବୋଟିଂ ମଧ୍ୟ ଭିଡ଼ିଓ ବନେଇବା। ତ ଚାଲନ୍ତୁ, ପ୍ରଥମେ ଏତେ ଦିନ ପରେ ଆସିଥିବାରୁ ପ୍ରଥମେ ଯିବା, ଟିକଟଟି ଫାଷ୍ଟ କାଟିଦେବା, କେତେ ରହୁଛି ଟିକଟ, କ'ଣ କ'ଣ କରୁଥିବି, ତାପରେ ଭିତରକୁ ଯିବା, ତାର ପୁରା ଓଭରାଲ୍ ଆପଣଙ୍କୁ କହୁଛି। ତ ଯେଉଁମାନେ ବି ପ୍ରଥମେ ବର୍ତ୍ତମାନ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲରେ ଥିବା ସବସ୍କ୍ରାଇବ୍ ବଟନ୍ ସବସ୍କ୍ରାଇବ୍ କରିଦେବେ ଆଉ ଅନ୍ୟ ସାରା ଭିଡ଼ିଓ ଯାଇ ପୁରା ଚେକ୍ କରିଦେବେ। ତ ଚାଲନ୍ତୁ, ପ୍ରଥମେ ଯିବା, ଟିକଟ କାଟିବା, ତାପରେ ଯିବା। ତ ଦୀପକ ଧର। ତ ବର୍ତ୍ତମାନ ଫାଇନାଲି ଟିକଟ କାଟା ସରିଲା, ତାପରେ ବର୍ତ୍ତମାନ ଯିବା ଭିତରକୁ। ଆଚ୍ଛା, ତ ଫାଇନାଲି ଗାଇସ୍, ବର୍ତ୍ତମାନ ଏଣ୍ଟର କରିସାରିଲେ ଭିତରକୁ ରାମଲିଙ୍ଗେଶ୍ୱର ପାର୍କର। ତ ଫାଷ୍ଟ ଉପର ଆଡ଼େ ଯିବା। ତ ବର୍ତ୍ତମାନ ଯିବା ଏଇ ଉପର ଆଡ଼େ। ଏପଟେ ଆସିଛି ମୁଁ ପାଖାପାଖି ମାନେ ଓପନିଂ ଟାଇମ୍ରେ ଗୋଟେ ଥର ଆସିଥିଲି, ତାପରେ ବର୍ତ୍ତମାନ ଏବେ ହେଲା ସେକେଣ୍ଡ ଥର ପାଇଁ ଆସୁଛି। ତ ଫାଷ୍ଟ ଉପରକୁ ଯିବା, ଉପରେ ଯାଇ ତାର ପୁରା ଆପଣମାନଙ୍କୁ ଭିୟୁଟା ଦେଖାଉଛି କେମିତି ରହିଛି। ତ ବର୍ତ୍ତମାନ ଗାଇସ୍, ଆପଣମାନେ ଦେଖିଲେ ତ ପୂର୍ବରୁ ମାନେ ଉପରକୁ ଆସିଲୁ ଆଉ ଉପର ରୋଡ଼ରେ ବର୍ତ୍ତମାନ ମାନେ ଯେଉଁ ରାମଲିଙ୍ଗେଶ୍ୱର ପାର୍କର ଆରୁ ମୁଁ ପୂର୍ବରୁ ମଧ୍ୟ ଆସିଛି ଆଉ କେତେ ଥର ବି ଆସିଛି ତାର କିଛି ଠିକଣା ନାହିଁ। ଆଉ ଭିଡ଼ିଓ ମଧ୍ୟ ସେତେବେଳେ କ'ଣ ବନଉନଥିଲି ସେତେବେଳେ ଭିଡ଼ିଓ। ତ ବର୍ତ୍ତମାନ ଆସିଛୁ ଭିଡ଼ିଓ ବନାଇବା ପାଇଁ। ତ ଚାଲେ ଦୀପକ ସାଥିରେ ଯିବା, ତାପରେ ଭିଡ଼ିଓକୁ ଆପଣମାନଙ୍କୁ ପୁରା ତାର ରାଉଣ୍ଡ ସହିତ ଆପଣମାନଙ୍କୁ ପୁରା କହି କହି କହିଯିବି କ'ଣ କ'ଣ ସବୁ ଅଛି। ଆଉ ପ୍ରଥମେ ତ ଆସିଛୁ ରାମଲିଙ୍ଗେଶ୍ୱର ପାର୍କକୁ, ଆପଣମାନେ କହିଲେ ତ ବହୁତ ହି ସୁନ୍ଦର ମାନେ ଭ୍ୟୁ। ଆଜି ଭାବିଥିଲି କି ମାନେ ଆର 3ଟା ବେଳୁ ବର୍ଷା ଆଜି ଷ୍ଟାର୍ଟ ହେଇଗଲା, ଭାବିଲି କି ଆଜି ପ୍ଲାନ୍ଟା ହେବନି ବନେଇବାର, ତ ସେଇଟା ପାଇଁ ଭାବିଲୁ। ତାପରେ ଆସିଲା ପରେ ଦେଖିଲୁ ଯେ ଏମିତି ସୁନ୍ଦର ବ୍ୟୁଟିଫୁଲ୍ ଭ୍ୟୁ, ସେଥିପାଇଁ ଭିଡ଼ିଓର ଫଟାଫଟ ସବୁ ଲାଇକ୍ କରନ୍ତୁ। ତ ମୁଁ ଆସିଥିଲି ବୋଟିଂ ପାଇଁ, କିନ୍ତୁ ବୋଟିଂଟା ଟିକେ ଆଜି ସମ୍ଭବ ହୋଇପାରୁନି, କାହିଁକିନା ପାଗ ପାଇଁ ଟିକେ ବର୍ତ୍ତମାନ ଯାଏ ବନ୍ଦ ଅଛି। ତ ଦେଖିବା ଅନ୍ୟ କେଉଁ ଦିନ କରିବା, କିନ୍ତୁ ଆଜି ରାମଲିଙ୍ଗେଶ୍ୱର ପାର୍କର ପୁରା ଆପଣମାନଙ୍କୁ ଓଭରାଲ୍ ଭ୍ୟୁ କ'ଣ କ'ଣ ସବୁ ବତେଇବି। ତ ଚାଲନ୍ତୁ, ବର୍ତ୍ତମାନ କଥା ହେଇକି ପୁରା ରାଉଣ୍ଡଟାକୁ ଏ ସେପଟ ପୁରା କରିବା, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ପ୍ରଥମେ ଧୀରେ ଧୀରେ ଚାଲି ଚାଲି ଯିବା। ମନସୁନ୍ ଆଜି ଅଛି, ତ ମନସୁନ୍ ପାଇଁ ଆଜି ଆସିଛୁ। ଦୀପକ ମୋ ସାଙ୍ଗ, ଆପଣମାନେ ତାକୁ ପୂର୍ବ ବ୍ଲଗ୍ରେ ବି ଦେଖିଛନ୍ତି। ତ ତାର ମୋର ମିଶିକି ଦୁଇ ଜଣ ଆସିଛୁ। ଆଉ ରାମଲିଙ୍ଗେଶ୍ୱର ପାର୍କର ମୋର ମେନ୍ ମୋଟିଭ୍ ଥିଲା କି ଆଜି ବୋଟିଂଟା ଏକ୍ସପ୍ଲୋର କରିବା ପାଇଁ। ତ ବୋଟିଂଟା ତ ଆଜି ସମ୍ଭବ ହେବନି, ତ ସରି ଆପଣମାନଙ୍କ ପାଇଁ। ତ ଆଉ କେବେ ମଧ୍ୟ ଆଣିବି, ମାତ୍ର ବୋଟିଂ ଭ୍ୟୁ ଫାଷ୍ଟ ଆପଣମାନଙ୍କ ପାଇଁ ଆଣିବି। ମାନେ ମୁଁ ଦେଖୁଛି ବୋଟିଂଟା ମାନେ ରାମଲିଙ୍ଗେଶ୍ୱର ପାର୍କର କେତେ ଜଣ କରୁନାହାନ୍ତି। ଆଉ ଜଣେ ଭାଇ ମଧ୍ୟ କମେଣ୍ଟ କରିଥିଲେ, ଭାଇ ରାମଲିଙ୍ଗେଶ୍ୱର ପାର୍କର ଗୋଟେ ଭିଡ଼ିଓଟି ଆଣନ୍ତୁ। ତ ବହୁତ ଲେଟ୍ ହେଇଗଲା ଭାଇ, ସରି ଆପଣମାନଙ୍କୁ। ଆଉ ମାନେ ଏତେ ସବୁ ବ୍ୟସ୍ତତା ଭିତରେ ରହିକିରି ଆଉ ଭିଡ଼ିଓ ବନେଇବା ପାଇଁ ସମୟ ବି ପାଉନି। ଦେଖିଲେ ତ ଏବେ କେତେ ଦିନ ଆଉ କେତେ ଗେପ୍ ଭିତରେ ଆସିଲା ଏଇ ରାମଲିଙ୍ଗେଶ୍ୱର ପାର୍କ ଭିଡ଼ିଓଟା। ତ ଏଇ ଗୋଟେ ସୁନ୍ଦର ନଜାରାକୁ ଦେଖିଦିଅନ୍ତୁ। ସେପଟେ ମାନେ ମେଘ ଆଉ ସୂର୍ଯ୍ୟର ଯେଉଁ ସାମଞ୍ଜସ୍ୟ ଯେଉଁ ଅଛି, କେମିତି ଲାଗୁଛି ମାନେ ଭିଡ଼ିଓଟା। ମୁଁ ବର୍ତ୍ତମାନ ଟିକେ ସନ୍ଧ୍ୟା ହେଇଲାଣି, 5ଟା ପାଖାପାଖି। ତ ସେମିତିକି ଭିଡ଼ିଓକୁ ମାନେ ଦୃଶ୍ୟ ତାର ଅଛି, ବହୁତ ହି ବଢ଼ିଆ ଲାଗୁଛି ତାର ସନ୍ଧ୍ୟା ସମୟରେ। ତ ଯିବା ବର୍ତ୍ତମାନ ପୁରା ରାଉଣ୍ଡଟି ମାରିବା, ତାପରେ ସନ୍ଧ୍ୟା ଯେଉଁ ହବ, ତାପରେ ସନ୍ଧ୍ୟାଟା କେମିତି ପୁରା ଲାଇଟ୍ ଫାଇଟ୍ ଲାଗି ପୁରା ରାତିର ଦୃଶ୍ୟଟା ଆପଣମାନେ ଦେଖିବେ ଯେ ଭାବିବେ ବହୁତ ହି ସୁନ୍ଦର ଦୃଶ୍ୟ। ମାନେ ଆର ଯେଉଁ ରାମଲିଙ୍ଗେଶ୍ୱର ପାର୍କ ପୂର୍ବେ ଯେଉଁଭଳି ଦେଖାଯାଉଥିଲା, ଏବେ ସେଇଭଳି ନାହିଁ। ମାନେ ଆମେ ତ ଅଛୁ ପରମାନେଣ୍ଟ ବ୍ରହ୍ମପୁରରେ, ଯେଉଁମାନେ ବ୍ରହ୍ମପୁର ବାହାରୁ ଆସୁଛନ୍ତି ଦେଖିବାକୁ, ମାନେ ଏଇଟା ମାନେ ମିନିମମ୍ 4-5 ବର୍ଷ ପୂର୍ବେ ମାନେ ଗୋଟେ ପୋଖରୀ ଥିଲା, ଆକୁ କିଏ ଭାବେ ମାନେ ଲୋକ ଗାଧା ଗାଧି ସବୁ କରୁଥିଲେ, ଆକୁ ଭଲରେ କିଏ ୟୁଜ୍ କରୁନଥିଲେ। କିନ୍ତୁ ବର୍ତ୍ତମାନ ଆଉ ଏଇଟାକୁ ମାନେ ଗୋଟେ ଉଦ୍ୟାନ ହେଇଯାଇଛି କହିଲେ ଚଳିବନି। ବିଜୁ ପଟ୍ଟନାୟକ ପାର୍କଠୁ ବେଶୀ ଆକୁ ବେଶୀ ଲୋକପ୍ରିୟତା ଆସୁଛି। ମାନେ ଓଡ଼ିଶାର ଗୋଟେ ନମ୍ବର 1 ପାର୍କ କହିଲେ ମାନେ ହବନି, ଅନ୍ୟତମ ଏମିତି ହେଇଯାଇଛି ପାର୍କଟା। ବହୁତ ହି ସୁନ୍ଦର ଭ୍ୟୁ, ପୁରା ଦେଖିବାକୁ ପୁରା ଜନ୍ନତ ଭଳିଆ ଲାଗୁଛି। ଆଉ ମୁଁ ବି ପୂର୍ବରୁ ବହୁତ ଥର ଆସିଛି ଏଇ ପାର୍କକୁ, କିନ୍ତୁ ସେ ଟାଇମ୍ରେ ଭିଡ଼ିଓ ବନଉନଥିଲି। ଆଉ ବର୍ତ୍ତମାନ ଭିଡ଼ିଓ ବନାଇବା ଧୀରେ ଧୀରେ ଷ୍ଟାର୍ଟ କଲି। ତ ଭାବିଲି ଗୋଟେ ବ୍ରହ୍ମପୁରର କିଛି ବି ଗୋଟେ ଏକ୍ସପ୍ଲୋର କରିବା। ତ ଆଜି ପାଳି ଆସିଲା ରାମଲିଙ୍ଗେଶ୍ୱର ପାର୍କର। ତ ବହୁତ ହି ବଢ଼ିଆ ପାର୍କ। ଆପଣମାନଙ୍କୁ ଏଣ୍ଟ୍ରି ଫି 10 ଟଙ୍କା ଲେଖେ ଦେଇକି ଭିତରକୁ ଆସିବାକୁ ପଡ଼ିବ। ତ ଆମେ ସେଠି କାଟିଦେଲୁ ଟିକଟ। ସେ ଟିକଟ କାଟିଲା ପରେ ଦେଖିଲୁ, ଆମେ ଆସିଲୁ। ଆଉ ବୋଟିଂ ପାଇଁ ଆପଣ କ'ଣ କରିବେ ନା ପରମାନେଣ୍ଟ ନା ମୁଁ ସେଇଟା କହିପାରିବିନି, ସେ ପାଖରେ କାଟିବେ ନା ପଦାରେ କାଟିବେ, ସେଇଟା ସୁବିଧାରେ ନାହିଁ। ତ ସେ ସୁବିଧା ଯଦି ହେବ ଆପଣମାନଙ୍କୁ ସେଇଟା ବି ଭିଡ଼ିଓରେ କହିବି, ଯେଉଁ ବୋଟିଂ ଯେଉଁ ସମୟରେ କରିବା।
ତ ଚାଲନ୍ତୁ, ଆଉ ଟିକେ ରାଉଣ୍ଡ ପୁରା ମାରିବା। କଥା କଥାରେ ଆମେ ପୁରା ସେ ଟୋପରୁ ଏଠି ଯାଇ ବର୍ତ୍ତମାନ ଯାଇ ପଳେଇ ଆସିଲେଣି। ତ ଆହୁରି ସେତିକି ଯିବା। ତ ଚାଲନ୍ତୁ, ଏମିତି କଥାବାର୍ତ୍ତା ହେଇ ଆପଣମାନଙ୍କ ସହିତ ସମୟ କାଟିବା। ତ ବହୁତ ବଢ଼ିଆ ଲାଗୁଛି, ଚାଲନ୍ତୁ। ଫାଇନାଲି ଗାଇସ୍, ବର୍ତ୍ତମାନ ଦୀପକ ସହିତ କିଛି କଥାବାର୍ତ୍ତା କରିବା। ଦୀପକକୁ ପଚାରିବା ତାକୁ କେମିତି କ'ଣ ଲାଗିଛି ଏଇ ରାମଲିଙ୍ଗେଶ୍ୱର ପାର୍କର ପୁରା ଓଭରଅଲ୍ ଏକ୍ସପିରିଏନ୍ସ ଉପରେ। ତ ଦୀପକ, ତ ହାଏ କହିଦେ ଫାଷ୍ଟ କ୍ୟାମେରା। ତ ତୁ କେତେଥର ଆସିଛୁ ଟିକେ କହିଦେ। ଆମର ମାନେ ଫ୍ୟାମିଲି ଜାଣିବାକୁ ଚାହୁଁଛନ୍ତି କି କ'ଣ କ'ଣ ସବୁ। ତୁ କେତେଥର ଆଇଛୁ?
4-5 ଥର।
ତ ଫାଷ୍ଟ ତ ଆରମ୍ଭରେ ଆସିଥିଲୁ ଆମର ସେ ଇନୋଗ୍ରେସନ୍ ଟାଇମ୍ରେ ତ ଫାଷ୍ଟ ଆସିଥିଲୁ। ତାପରେ ଆସିଲୁ ଆମର, ତ ସେକେଣ୍ଡ ଆସିଲୁ ଆମର ଅନ୍ୟ ଗୋଟେ ସାଙ୍ଗସାଥିଙ୍କ ମାନଙ୍କ ସହିତ ବୁଲିକିରି। ତ ଏମିତି ତିନି ଚାରି ଥର ହିଁ ଫାଷ୍ଟ ଆସିଛୁ। ତ ତତେ ଏମିତି ଏଇଟା କେଉଁ ଭଳି ଲାଗୁଛି ପାର୍କଟା? ଟିକେ ବିଜୁ ପଟ୍ଟନାୟକ ପାର୍କ ଲାଗୁଛି ନା ବିଜୁ ପଟ୍ଟନାୟକ ପାର୍କ ଟିକେ ଭଲ ଲାଗୁଛି?
ପାର୍କ
ଡିଫରେନ୍ସ ରହିବ, କାହିଁକି ନା ଦେଖନ୍ତୁ, ଏଇଟା ପୁରା ଫାଷ୍ଟ କଥା ହେଲା ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ଆଉ ବିଜୁ ପଟ୍ଟନାୟକ ପାର୍କ ବେଶୀ ମାନେ ଘର ଜଙ୍ଗଲ ଫଙ୍ଗଲ ହେଇବି ଏମିତି ପୁରା ହେଇରି ପୁରା ସେଟା ଟିକେ ପୁରା ପୁରୁଣା ହେଇଗଲାଣି, ଓଲ୍ଡେଷ୍ଟ ପାର୍କ। ଆଉ ବିଜୁ ପଟ୍ଟନାୟକ ପାର୍କକୁ ଯେଇ ବି ଆସୁଛନ୍ତି ବାହାରୁ, ତ ସେମାନେ ଆସୁଛନ୍ତି, ଦେଖୁଛନ୍ତି, ବହୁତ ହି ବଢ଼ିଆ ଲାଗୁଛି ପାର୍କଟା, ରେଟିଂ ମଧ୍ୟ ଭଲ ଦେଉଛନ୍ତି। ତ ଆପଣମାନେ ବି ଯେଉଁମାନେ ବି ଆସିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ତ ଆସନ୍ତୁ ଆଉ ଏ ପାର୍କଟାକୁ ବହୁତ ହି ଭାବରେ ଭାଇରାଲ କରନ୍ତୁ ଆଉ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ, ଯେମିତିକି ବ୍ରହ୍ମପୁରର ଏଇ ଗୋଟେ ନାହିଁ, ଅନ୍ୟ ଯେଉଁ ବି ସବୁ ଅଛି, ଟିକେ ବ୍ରହ୍ମପୁର ନାଁଟା ଦେଶ ବାହାରେ ସମସ୍ତରେ ମାନେ ବହୁତ ଚର୍ଚ୍ଚିତ ହଉ ମୋର କଥା। ଆଉ ବହୁତ ହି ଫ୍ୟାନ୍ ମୋର ଯିଏକି ଇନଷ୍ଟାଗ୍ରାମରେ ମୋତେ ବେଶୀ ମାନେ କଣ୍ଟାକ୍ଟରେ କରିଛନ୍ତି। ଏବେ ମୁଁ ରିସେଣ୍ଟଲି ଦୁଇଟା ଫଟୋ ଛାଡ଼ିଥିଲି, ସେଇଟାରେ ଭାଇ ଭିଡ଼ିଓ କେବେ ଆସିବ ଭାଇ, ମାନେ ଯିଏ ଦେଖିଲେ ବି ମୋର ସାଙ୍ଗ ସାଥୀ ମାନେ ସାହିର ବି ଲୋକ ପିଲା ପଚାରୁଛନ୍ତି ଆଉ ଭିଡ଼ିଓ ସବୁ କେବେ ଆସିବ, ଏତେ ଲେଟ୍ ହେଲାଣି। ତ ବହୁତ ହି ଏକ୍ସାଇଟେଡ଼ ଅଛନ୍ତି ଯେମିତିକି ଭିଡ଼ିଓ ପାଇଁ। ତ ଆଉ ରହିପାରିଲିନି, ଆଉ ଭାବିଲି ଆଜି ଯେମିତି ହେଲେ ଭିଡ଼ିଓଟା ଆସି ସୁଟ୍ କରିବି। ଆଉ ରାତିକି ଏବେ ଗଲା ପରେ ବି ଆଉ ଗୋଟେ ଭିଡ଼ିଓ ଅଛି, ସୁନ୍ଦର ଭିଡ଼ିଓ, ସେଇଟା ଆପଣମାନଙ୍କ ପାଇଁ ଟ୍ରାଏ କରିବି, ଦେଖେଇବି। ତ ସେଇ ଭିଡ଼ିଓକୁ ବି ଦେଖିବେ। ତ ଚାଲନ୍ତୁ, ପ୍ରଥମେ ରାଉଣ୍ଡ ମାରିବା, ତାପରେ। ତ ବର୍ତ୍ତମାନ ଟ୍ରାଇପଡ଼କୁ କାଟିଦେଲି, ବର୍ତ୍ତମାନ ମୋବାଇଲ ହାତରେ ଧରି ଡାଇରେକ୍ଟ ସୁଟ୍ କରୁଛି, କାହିଁକି ମାନେ ଟ୍ରାଇପଡ଼ରେ ଏତେ ବି ଭିଡ଼ିଓ ବନେଇବା ମୋତେ ସହଜ କମ୍ଫର୍ଟେବଲ୍ ଲାଗୁନି। ତ ଡାଇରେକ୍ଟ ମୋବାଇଲରୁ ସୁଟ୍ କରିଦେଉଛି। ଆଉ ଏବେ କେମିତି ପୁରା ଦେହ ଦେଖାଯାଉଛି ଦେଖନ୍ତୁ, ଭ୍ୟୁଟା ଫାଷ୍ଟ ପଛରେ ବ୍ୟାକଗ୍ରାଉଣ୍ଡ ବହୁତ ବଢ଼ିଆ ଦେଖାଯାଉଛି। ଆଉ ବର୍ତ୍ତମାନ ଯିବା, ଆହୁରି ରାଉଣ୍ଡ ପୁରା ମାରିବା। ତ ଆଜି ଆସିଛନ୍ତି ତ ପଇସା ଉଠେଇକି ଯିବା। ତ ଆସିଛନ୍ତି ତ ଆଉ ବୋଟିଂ ତ ନାହିଁ, ମୁଁ ଆଗରୁ କହିଦେଉଛି। ବୋଟିଂଟା ପାଇଁ ଆସିଥିଲି, ଇଚ୍ଛା ଥିଲା, ତ ବୋଟିଂ ହେଇପାରିବନି ତାଙ୍କୁ କହିଲେ, ତ ଟିକଟ କାଟିଲା ସମୟରେ। ତ ଯିବା ଆଉ ଅନ୍ୟ ପାଖାପାଖି ମାନେ ଏ ଯେଉଁ ବୁଲାବୁଲି କରିଦେବା ରାଉଣ୍ଡ। ସନ୍ଧ୍ୟା ହେବା, ଆପଣମାନଙ୍କୁ ଲାଇଟ୍ ଶୋ ଦେଖେଇବି, ତାପରେ ଭିଡ଼ିଓକୁ ଏଣ୍ଡ କରିବା। ତ ଚାଲନ୍ତୁ, ପ୍ରଥମେ ରାଉଣ୍ଡକୁ ପ୍ରଥମେ ମାରିବା। ପୁରା ଦେଖନ୍ତୁ, ସେ କର୍ଣ୍ଣରଠୁ ଆମେ ଷ୍ଟାର୍ଟ କରିଥିଲୁ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ, ପୁରା ସେ ପାଖରୁ ଷ୍ଟାର୍ଟ କରିଥିଲୁ, ବର୍ତ୍ତମାନ ଏ ପାଖକୁ ପୁରା ପଳେଇ ଆସିଲୁ ନା ଏ ଏଣ୍ଡିଙ୍ଗକୁ। ବର୍ତ୍ତମାନ ଏ ଏଣ୍ଡିଙ୍ଗ ତଳକୁ ଗଲା। ତ ବର୍ତ୍ତମାନ ସେ ଉପରୁ ରେଲିଂରୁ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ସେଇଠୁ ପଳେଇ ଆସିଲୁ। ବର୍ତ୍ତମାନ ଏବେ ତଳରେ ରୋଡ଼ରେ ବର୍ତ୍ତମାନ ଚାଲିଛୁ। ଆଉ ଏମିତି ପୁରା ହିଁ ପୁରା ସେ ରାଉଣ୍ଡ ପୁରା ମାରିବା। ଆଉ ସେ ପାଖରେ ତ ଅଛି, ଦେଖନ୍ତୁ ଆପଣ, ସେ ବୋଟିଂଟା ଅଛି। ସେ ବୋଟିଂଟା ପାଇଁ ମୁଁ ଆଜି ଆସିଥିଲି କରିବାକୁ, ମାନେ ଏତେ ଏକ୍ସାଇଟ୍ ଥିଲି ସେଇଠି କରିବାକୁ। ଆଉ ଯାହା ହେଲା ମାନେ ରହିଛି, ଆଉ କେବେ କରିବା, ସେଟା ବେଷ୍ଟ କରିବା, ଆଠୁ ବେଷ୍ଟ କରିବା ଭାବୁଛି। ତ ଏମିତି କିଛି ଆସିଲେ ଆପଣମାନଙ୍କୁ ପୁରା ଟିକେ ରାମଲିଙ୍ଗେଶ୍ୱର ପାର୍କର ଭ୍ୟୁ ମଧ୍ୟ ଦେଖେଇଦେବ। ଆଉ ବ୍ରହ୍ମପୁରର ଅଧା ଲୋକ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଏଇ ଟାଇମ୍ ଏଇ ମାନେ ପାର୍କକୁ ପଳେଇ ଆସୁଛନ୍ତି ଆଉ ଏଇ ସମୟରେ ଆସୁଛନ୍ତି, କାହିଁକିନା ବହୁତ ହି ବଢ଼ିଆ ପାର୍କ ଆଉ ଗୁଡ୍ ଆମ୍ବିଏନ୍ସ ଭିତରେ ଅଛି। ତ ସମସ୍ତଙ୍କ ପାଇଁ ବଢ଼ିଆ ଲାଗୁଛି। ଆଉ ରାତି ହେଲେ ତ ଆହୁରି ଆର କ୍ରାଉଡ୍ ବଢ଼ିଯାଉଛି। ଏବେ ଯେତିକି ଅଛି, ଆଉ ଆପଣମାନେ ଆଉ କିଛି ମାନେ ସମୟ ଯାଉ, ଆପଣ ଦେଖିବେ ତାର ମାନେ ସମୟଟା କେମିତି ହେଇଛି। ତ ବର୍ତ୍ତମାନ ଯିବା ଟିକେ ତଳକୁ, ଟିକେ ଆପଣମାନଙ୍କୁ ବୋଟିଂ ପାଖାପାଖି ଦେଖି ଦେଉଛି। ଯିବାନି ତ କରିବାକୁ, ତା ପାଖରେ ଟିକେ ରାଉଣ୍ଡ ମାରିଦେଇ ବସ୍ ପଳେଇ ଆସିବା। ତ ଆସନ୍ତୁ, ପ୍ରଥମେ ଯିବା ତଳକୁ, କ'ଣ କ'ଣ ଅଛି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଟା ବର୍ତ୍ତମାନ ଯୋଉ ଗନ୍ଧିଆ ହେଇଯାଉଛି, ସଫାସଫି ମଧ୍ୟ କରିଦେଉଛନ୍ତି ଏଇଟା, କାହିଁକିନା ଭଲ ପାର୍କ ଅଛି ତ ସେଥିପାଇଁ। ତ ସେପଟେ ଏବେ ଗ୍ରିଲ୍ ପକେଇ ଦେଇଛନ୍ତି, ନହେଲେ ଲୋକମାନେ ସବୁ ଭିତରକୁ ପଳେଇ କହିରି। ତ ସେଥିପାଇଁ ଯିବା ସେ ପାଖକୁ ଟିକେ ଦେଖିକି। ଏଇଠି ଆଗେ ଆପଣମାନଙ୍କ ପାଇଁ ବଲ୍ର ସୁବିଧା ଥିଲା, ସେ ବଲ୍ର ଆଉ ସବୁବେଳେ କାଢ଼ି ଦେଇଛନ୍ତି, ଖାଲି ଓନ୍ଲି ବୋଟିଂ ପାଇଁ ରଖିଛନ୍ତି। ସେ ବୋଟିଂଟା ଏକା ଏବେ କରିବା ପାଇଁ ଆସିଥିଲୁ, ତ ସେଇଟା ହେଲାନି।
ତ ମାତ୍ରା ବହୁତ ମାଛ ଅଛି, ବଡ଼ ବଡ଼ ମାଛ। ଆପଣମାନଙ୍କୁ ଉପରକୁ ଯାଉଛି, ମାନେ ତଳକୁ ପଳେଇ ଆସିଥିଲୁ, ଉପରକୁ ଯାଉଛି। ମାଛ ଯେତିକି ଅଛି, ଆପଣମାନଙ୍କୁ ମାଛ କେତିକି ଅଛି ପୁରା ଦେଖି। ଫାଇନାଲି ଗାଇସ୍, ବର୍ତ୍ତମାନ ଆପଣମାନଙ୍କୁ ତାର ପୁରା ଦେଖେଇଦେଲି ତଳେ ବୋଟିଂ ପାଇଁ କେମିତି କ'ଣ ସୁବିଧା ଥିଲା। ତ ଏଗେନ୍ ଆଉ ଥରେ ପଳେଇ ଆସିଲୁ, ଏମିତି ବୁଲାବୁଲି କରିବା। ତାପରେ ଆପଣ ଟିକେ ରାତି ହେଲା ଯାଏ ରହିବା, ତାପରେ ଲାଇଟ୍ ଫାଇଟ୍ କେମିତି ଲାଗୁଛି ପୁରା ଦେଖେଇଲେ ଘରକୁ ଯିବା, ଏମିତି କଥା। ତ ଦୀପକ ସହିତ କିଛି କଥାବାର୍ତ୍ତା କରିବା, ଦୀପକକୁ ପଚାରିବା। ଦୀପକ, ତ ଆଉ କେମିତି ତତେ ବନେଇଲା ଆଉ ଟିକେ ଭଲ ଲାଗିବ? ଆଉ ଏଗେନ୍ ତତେ ପଚାରୁଛି, ଟିକେ କହ। ମାନେ ଆଉ କିଏ ନାହିଁ, ଆଉ କିଏ ଥିଲେ ଯଦି ସବସ୍କ୍ରାଇବରକୁ ଯଦି ଦେଖୁଛନ୍ତି, ତ କିଏ ନୂଆ ତ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଦୀପକ, ଫାଷ୍ଟ ତୋର ଓପିନିଅନ୍ କ'ଣ, କେମିତି କ'ଣ ବନେଇଲେ ଭଲ ଲାଗିବ କ'ଣ?
ସର୍ଟ ବ୍ଲଗ କଲେ ଅଧିକ ହବ, କାହିଁକି ଲୋକ ସର୍ଟ ଲଙ୍ଗ ଟର୍ମ ଅପେକ୍ଷା ସର୍ଟ ଟର୍ମ ଅଧିକ ଦେଖୁଛନ୍ତି।
ହଁ, ତ ସେଥିପାଇଁ ମୁଁ ଏବେ ରିସେଣ୍ଟଲି ଆଜି ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ତ ଯେଉଁମାନେ ବି ଦେଖିନାହାନ୍ତି ତ ଦେଖିଦିଅନ୍ତୁ ଯାଇ ସର୍ଟ ଭିଡ଼ିଓ ଏବେ ନୂଆ ରିସେଣ୍ଟଲି ଯାଇଛି। ଆଉ ଦୁଇ ତିନିଟା ବି ଅପଲୋଡ଼ କରିଛି ଆ ପୂର୍ବରୁ। ତ ସେଇଆ ଦୀପକ, ନା ଆଉ ଅନ୍ୟ କିଛି ବେଟର କରିପାରିବେ?
ଆଉ ଟିକେ ବେଟର କଲେ ଆଉ ଟିକେ ଭଲ ହବ।
ହଁ, ତ ବେଟର କରିବା ପାଇଁ ମୁଁ ଚେଷ୍ଟା କରିଛି। ତ ଏବେ ଆସିବ ମାନେ ଦଣ୍ଡ ନାଚ, ସେଇଟା ହେଲା ମେନ୍ ମୋଟିଭ୍ ମୋର। ମାନେ ଦଣ୍ଡ ନାଚକୁ ଯେତେ ଭାବରେ ମୁଁ ଏକ୍ସପ୍ଲୋର କରିପାରିବି, ମାନେ ଆମ ସାହି ଗଳି କନ୍ଦି ଯୋଉଠି ଯୋଉଠି ଲାଗୁଛି ସେ ପୁରା ବୁଲି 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 ପୁରା ଦେଖେଇବି। ତ ସେଇଟା ହେଲା ମେନ୍ ମୋଟିଭ୍। ତ ବର୍ତ୍ତମାନ ଗାଇସ୍ ପଳେଇ ଆସିଛନ୍ତି ତଳକୁ, ଆଉ ବହୁତ ହି ମାନେ ଏଇଠୁ ଭ୍ୟୁ ବଢ଼ିଆ ଦେଖାଯାଉଛି। ମୋ ପଛରେ ଦେଖିଦିଅନ୍ତୁ, ମହାଦେବ ଅଛନ୍ତି ପଛରେ, କେମିତି ସୁନ୍ଦର ଦେଖାଯାଉଛି ପୁରା। ତାର ମିଡ଼ିଲ୍ ସେଣ୍ଟରକୁ ଯିବା, ତାପରେ ଭିଡ଼ିଓଟା ଦେଖିବାକୁ ଆହୁରି ବଢ଼ିଆ ଲାଗିବ। ତ ମୁଁ ଆସିଛି ଏଇଠି। ତ ଆପଣମାନଙ୍କୁ କହୁଥିଲି ଦଣ୍ଡ ନାଚ ମାନେ ସେଇଟା ହେଲା ମେନ୍ ମୋଟିଭ୍, ଆଉ ସେକେଣ୍ଡ ହେଲା ମୋର ଠାକୁରାଣୀ ଯାତ୍ରା ଉପରେ। ତ ଏଇ ଦୁଇଟା କରିବା ପାଇଁ ବହୁତ ହି ଇଚ୍ଛା ଅଛି। ତ ଦେଖାଯାଉ, ଭଗବାନଙ୍କ ଲକ୍ ମାନେ ସାଥ ଦେଲେ ସବୁ କିଛି ସମ୍ଭବ ହେବ। ତ ଖାସ୍ ଆପଣମାନଙ୍କ ପାଇଁ, ଯେଉଁମାନେ ବି ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ଏ ଛୋଟିଆ ଓଡ଼ିଆ ଭାଇକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କେମିତି ଆଗକୁ ବଢ଼ିବ ଟିକେ ଚେଷ୍ଟା କରନ୍ତୁ। ଆଉ ମୁଁ ସେଥିପାଇଁ ମୁଁ ଭାବିଲିଣି ମାନେ 50 ଉପରେ ପ୍ଲସ୍ ଭିଡ଼ିଓ ବନେଇଛି, ତ ଏବେ ବି ସବସ୍କ୍ରାଇବର ସେତିକି 230 ମାନେ 40 ପାଖାପାଖି ଅଛି। ତ କିଛି ଟିକେ କଲେ ମୋତେ ବହୁତ ହି ଖୁସି ଲାଗେ। ତ ସବସ୍କ୍ରାଇବ୍ଟା ଫାଷ୍ଟ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ତ ଯିବା ଆଉ ରାଉଣ୍ଡ ମାରିବା, ତାପରେ ଆଉ ସହିତ କଥା ହେଉଛି।
A few moments later.
ତ ଏଇସବୁ ଏମିତି ଗ୍ରାସ୍ ଲ୍ୟାଣ୍ଡ ଅଛି, ଆପଣ ଆସିଲେ ବର୍ଫ ବୋହିପାରିବେ, ଯେଉଁ ପାର୍କରେ ଯେଉଁଭଳି ଅଛି। ତ ଏଇସବୁ ରୁମ୍ରେ ଆପଣ ଲେଜର ଲାଇଟ୍ ଶୋ ହେଲେ ରାତିରେ ଆସି ଦେଖିପାରିବେ, ଏମିତି ସବୁ ରୁମ୍। ତ ଯିବା ଆଗକୁ, ପୁରା ତଳକୁ ଯାଇକି ଦେଖିବା। ମିଡ଼ିଲକୁ ବର୍ତ୍ତମାନ ପଳେଇ ଆସିଲେ। ବର୍ତ୍ତମାନ ତ ଗାଇସ୍ ଆସିଲେ ମାନେ ମିଡ଼ିଲରେ ଚାଲୁଛନ୍ତି, ଆଉ ବର୍ତ୍ତମାନ ଯିବା ତଳକୁ। ତଳକୁ ଯାଇକିରି ପୁରା ମିଡ଼ିଲରେ ବର୍ତ୍ତମାନ ଅଛନ୍ତି। ଦେଖନ୍ତୁ କେମିତି ସୁନ୍ଦର ଭ୍ୟୁ। ଏଇଟା ହେଲା ପୁରା ଶିବଜୀଙ୍କର ମଝିରୁ ଭ୍ୟୁ ଦେଖାଯାଉଛି। ତଳକୁ ଯାଇ ପୁରା ଭଲରେ ଦେଖାଉଛି ଆପଣମାନଙ୍କୁ ତଳକୁ। ଆଉ ଏଠାରୁ ମଝିରୁ କେମିତି ଭ୍ୟୁ ଦେଖାଯାଉଛି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏଇ ସୁନ୍ଦର ଭ୍ୟୁ। ତ ଫାଇନାଲି ଗାଇସ୍, ବର୍ତ୍ତମାନ ଅଛନ୍ତି ପୁରା ମହାଦେବଙ୍କ ଆଗରେ ଫ୍ରଣ୍ଟରେ। ତ ଏଇ ଭ୍ୟୁଟା ହେଉଛି ରାମଲିଙ୍ଗେଶ୍ୱର ପାର୍କର ଟପ୍ ମୋଷ୍ଟ ଭ୍ୟୁ ଗୋଟେ ରହିଲା, ଯେଉଁଟାକି ବହୁତ ହି ସୁନ୍ଦର ମାନେ ଭ୍ୟୁ ଆସୁଛି ଏଇଠୁ। ତ ଏଇ ଭ୍ୟୁଟା ଦେଖିବାକୁ କେବେ ମଧ୍ୟ ମାନେ ପଛେଇବେନି। ଏଇ ଭ୍ୟୁଟା ହେଲା ଫାଷ୍ଟ। ତାପରେ ଏମିତି ଯିବା ଆଉ ଥରେ ଗୋଟେ ରାଉଣ୍ଡ, ପୁରା ତଳ ରାଉଣ୍ଡ ଆପଣମାନଙ୍କୁ ଦେଖେଇନି, ପୁରା ତଳଟା ଦେଖେଇବି। ତାପରେ ବଇବା, ଟିକେ ମଜା ଟାଇମ୍ ଲ୍ୟାପ୍ସ ଫାଇମ୍ ଲ୍ୟାପ୍ସ ନେବା, ତାପରେ ଘରକୁ ଯିବା। ତ ଏତିକି ଏନ୍ଜୟ କଲେଣି ତ ଭିଡ଼ିଓ ଫଟାଫଟ ଲାଇକ୍ କରିଦିଅନ୍ତୁ। କେତି ମାଛ ଦେଖନ୍ତୁ, ଡାଇରେକ୍ଟ ଆପଣମାନଙ୍କୁ ଦେଖାଉଛି। ଏଇ ମାଛଟା ଦେଖନ୍ତୁ, ରଙ୍ଗ ବିରଙ୍ଗ ମାଛଟା। ପୁରା କଇଁଚ ବି ଅଛି। ସେ ମାଛଟା ଦେଖନ୍ତୁ, ସବୁଠୁ ବେଷ୍ଟ ମାଛ ବୋଲେ ସେଇଟା ଦେଖାଯାଉଛି, ଅରେଞ୍ଜ କଲର ମାଛଟା। ପିଲା ଏଠି ଗୋଟେ ଦେଖିଥିଲେ ନା, ସେ ଟାଇମରେ ତା ବାହାରିଥିଲା ସାପ ଗୋଟେ।
ସାପ।
ମାନେ ଆପଣମାନଙ୍କୁ ବିଶ୍ୱାସ କରିବେନି, ଏଠାରେ ଗୋଟେ ମାନେ ଯେତେବେଳେ କାମ ଚାଲିଥିଲା ସେ ସମୟରେ ପିଙ୍କ କଲର ସାପ ବାହାରିଥିଲା ଏଇଠି ବନ୍ଧରୁ। ସେ ମାଛଟା ଦେଖନ୍ତୁ, ପୁରା ସିଲଭର କଲର।
ବର୍ତ୍ତମାନ ଆପଣମାନଙ୍କୁ ପୁରା ଓଭରାଲି ଭ୍ୟୁ ଦେଖେଇଦେଲି ରାମଲିଙ୍ଗେଶ୍ୱର ପାର୍କର, ତାର ଟାଇମ୍ ଲ୍ୟାପ୍ସ ଆଉ ସ୍ଲୋମୋ ସବୁ ଅଲ୍ ଟାଇପ୍ସ ଅଫ୍ ଭିଡ଼ିଓ ପୁରା ଦେଖେଇଦେଲି। ଆଉ କ'ଣ ରହିଲା ମୁଁ ଭାବିପାରିନି, ଖାଲି ରହିଲା ବୋଟିଂଟା ତାର, ଯେଉଁଟାକି ଆର ଭିଡ଼ିଓ କି ଆଉ ଯେବେ ମଧ୍ୟ ସୁଯୋଗ ମିଳୁଛି ସେବେ ବନେଇବା, ମାନେ ନିଶ୍ଚିତ ମୁଁ ଗୋଟା କରିବି ବାଧ୍ୟ। ତ ସେଇଟା ପାଇଁ ଜଗିବା। ତ ବୋଟିଂଟା କେବେ ଷ୍ଟାର୍ଟ ହେଉଛି ତାପରେ ଦେଖିକିରି କରିବା। ତ ଏବେ ୱେଦର ପାଇଁ କଣ୍ଡିସନ୍ ପାଇଁ ଟିକେ ଭଲ ନାହିଁ। ତ ବର୍ତ୍ତମାନ ଅନ୍ଧାର ହେଇଗଲା। କେମିତି ପାର୍କର ଭ୍ୟୁ ଦେଖାଯାଉଛି ମୁଁ ଆପଣମାନଙ୍କୁ ଦେଖେଇଦେଲି ଗୋଟେ ଥର। ତ ନେକ୍ସଟ ଟାଇମ୍ ବି ଦେଖିଦିଅନ୍ତୁ। ତ ବହୁତ ହି ସୁନ୍ଦର ପାର୍କ। ତ ଆପଣମାନେ ନିଶ୍ଚିତ ଆସନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ବ୍ରହ୍ମପୁରର ଏକ ନମ୍ବର ପାର୍କ ଯେଉଁଟା ହେଉଛି ରାମଲିଙ୍ଗେଶ୍ୱର ପାର୍କ। ସନ୍ଧ୍ୟା ସମୟରେ ଭଲ ଟାଇମ୍ ସ୍ପେଣ୍ଡ କରିପାରିବା ପାଇଁ ଆପଣମାନଙ୍କୁ ଭଲ ପାର୍କ ଗୋଟେ। ତ ଏମିତି କିଛି ଥିଲା ଆଜିର ଭିଡ଼ିଓରେ। ତ ଆଶା କରୁଛି କି ବହୁତ ଦିନ ପରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଭଲ ଲାଗିଲା ଫଟାଫଟ ଚ୍ୟାନେଲରେ ଲାଇକ୍ ଆଉ ଭିଡ଼ିଓରେ କମେଣ୍ଟ, ଆଉ ଏମିତି ଆଉ କ'ଣ କ'ଣ ଭିଡ଼ିଓ ବନେଇ ପାରିବି ମୁଁ ତଳେ ଟିକେ କମେଣ୍ଟ ନିଶ୍ଚିତ କରିଦେବେ। तो मिलता हूँ और एक नेक्स्ट और दमदार ब्लॉग के लेकर। आज के लिए वीडियो इतना ही। मिलते हैं फ्रेश न्यू ब्लॉग में। आज के लिए बाय।